ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଲୁଣ ବିଷୟରେ, ଯେଉଁ ଲୁଣ କି ଆପଣ ବହୁତ ଦିନରୁ ଖାଇ ଆସୁଛନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ମାର୍କେଟରେ ଏମିତି ସବୁ ଲୁଣ ମିଳୁଛି, ଯେଉଁ ଲୁଣକୁ ଆପଣ ୟୁଜ୍ କରି ଇନ୍ ଫ୍ୟୁଚରରେ ଆପଣମାନେ ନପୁଂସକତାର ଶିକାର ହୋଇପାରନ୍ତି? ତ ଆପଣମାନେ ଏକଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ। ସେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେବା କିଛି ବି ଦରକାର ନାହିଁ। କେବଳ ହିଁ କେବଳ ଏ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେଉଁ ଲୁଣ ଆପଣ ୟୁଜ୍ କରିବେ, କେତେ ମାତ୍ରାରେ ୟୁଜ୍ କରିବେ, ଆଉ କେଉଁ ଲୁଣ ଆପଣ ୟୁଜ୍ କରିବେନି, ଯେଉଁ ଲୁଣ ୟୁଜ୍ କରିବା ଦ୍ୱାରା ଆପଣମାନେ ନପୁଂସକତାରେ ଶିକାର ହୋଇପାରନ୍ତି। ତ ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସବୁ ଲୁଣ ୟୁଜ୍ କରନ୍ତି, ବେସିକାଲି ତିନି ପ୍ରକାର ଲୁଣ ଆପଣ ୟୁଜ୍ କରିଥାନ୍ତି। ଗୋଟିଏ ହେଉଛି ଧଳା ଲୁଣ, ଯେଉଁଟାକି ଆପଣମାନେ ମାର୍କେଟରୁ ୟୁଜ୍ କରୁଛନ୍ତି। ଧଳା ଲୁଣ ଆପଣ ୟୁଜ୍ କରନ୍ତି, ସେ ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି ଡାଇରେକ୍ଟ ଯେଉଁ ସମୁଦ୍ରରେ ତିଆରି ହେଇକି ଆସିଥାଏ, ସେ ହେଉଛି ବଡ଼ ବଡ଼ ଦାନା ଲୁଣ, ଯେଉଁଟାକି ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ଗୋଟେ ଯେଉଁ ମାର୍କେଟରୁ ଯେଉଁ ଆପଣ ଲୁଣ ୟୁଜ୍ କରନ୍ତି, ପୁରା ଯେଉଁ ପାଉଡ଼ର ଟାଇପ୍ର, ଯେଉଁଟାକି ଆପଣ ସିଏ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଗୋଟିଏ ଲୁଣ ଯେଉଁ କଳା ଲୁଣ ଯେଉଁଟା କହିଲି, ଯେଉଁଟାକି ବିଟ୍ ଲୁଣ କୁହାଯାଏ, ସିଏ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଆଉ ଗୋଟିଏ ଯେଉଁ ଲୁଣ କହିଲି ସୈନ୍ଧବ ଲୁଣ, ସିଏ ମଧ୍ୟ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଇ ଟାଇପ୍ର ଲୁଣ ସବୁ ଆପଣମାନେ ୟୁଜ୍ କରୁଥାନ୍ତି। ତ ଏବେ ଆମେ ଏଇ ଯେଉଁ ତିନି ପ୍ରକାର ଲୁଣ କଥା କହିଲି, ସେ ଲୁଣ ବିଷୟରେ ଆମର ପଏଣ୍ଟ ୱାଇଜ୍ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ଆମେ ଜାଣିବୁ ଧଳା ଲୁଣ। ତ ଦର୍ଶକ ବନ୍ଧୁ, ମାର୍କେଟରୁ ଯେଉଁ ଧଳା ଲୁଣ ମିଳୁଛି ଆଉ ଯେଉଁ ଡାଇରେକ୍ଟ ଯେଉଁ ସମୁଦ୍ରରୁ ଯେଉଁ ଲୁଣ କଲେକ୍ସନ୍ ହେଇକି ଯେଉଁ ଆପଣମାନେ ୟୁଜ୍ କରୁଛନ୍ତି, ତ ୟା ଭିତରେ ଡିଫରେନ୍ସ କ'ଣ ନା, ସମୁଦ୍ରରୁ ଯେଉଁ ଲୁଣ ଆପଣ ୟୁଜ୍ କରୁଛନ୍ତି, ସେ ବଡ଼ ବଡ଼ ଦାନା ଲୁଣ, ଯେଉଁଟାକି ମାର୍କେଟରେ ଆପଣ ଖୋଲା ଯେଉଁ ଲୁଣ ସବୁ ଆଣି ୟୁଜ୍ କରନ୍ତି। ଆଉ ଗୋଟେ ଯେଉଁଟାକି ପକେଟ୍ ହେଇକି ଲୁଣ ଆସେ, ଯେଉଁଟାକି କମ୍ପାନୀ ସବୁ ପ୍ରୋସେସିଂ କରିକି ଆପଣଙ୍କୁ ସେ ଲୁଣ ପହଞ୍ଚାନ୍ତି, ଯେଉଁଟା ପକେଟ୍ ହେଇକି ସେ ଲୁଣ ଆପଣଙ୍କ ପାଖରେ ପହଞ୍ଚିଥାଏ। ତ ଇଏ ଯେଉଁ ସମୁଦ୍ରରୁ ଯେଉଁ ଡାଇରେକ୍ଟ ଆସୁଥିବା ଲୁଣ ଆଉ ଯେଉଁ ପକେଟ୍ରେ ଆସୁଥିବା ଲୁଣ, ଏ ଭିତରେ ଡିଫରେନ୍ସ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନିଜେ ଘରେ ବି ପ୍ରାକ୍ଟିକାଲ କରି ଦେଖିପାରିବେ। ଆପଣ ଯେଉଁ ସମୁଦ୍ରରୁ ଯେଉଁ ଡାଇରେକ୍ଟ ଲୁଣ ଆସିଥିବ, ସେ ଲୁଣକୁ ଆଣିଲା ପରେ ମାଟିରେ ରଖନ୍ତୁ, ଯେଉଁଟାକି ବଡ଼ ବଡ଼ ଦାନା ଲୁଣ, ତାକୁ ମାଟି ଉପରେ ରଖନ୍ତୁ। ଆଉ ଯେଉଁ ପକେଟ୍ ଯେ ଲୁଣ ଅଛି, ତାକୁ ଆପଣ ମାଟି ଉପରେ ରଖନ୍ତୁ। ରଖିଲା ପରେ ଲକ୍ଷ୍ୟ କରନ୍ତୁ, ଯେଉଁ ଦାନା ଦାନା ଲୁଣ ସେ ବହୁତ ଶୀଘ୍ର ମେଲ୍ଟ ହେଇକି ପାଣି ହେଇଯିବ। ବାକି ଯେଉଁ ପକେଟ୍ର ଲୁଣ ସେ ଏତେ ଶୀଘ୍ର ମେଲ୍ଟ ହେବନି। ସେ ମେଲ୍ଟ ହେବା ହେଲେ ମିନିମମ୍ ଗୋଟିଏ ଘଣ୍ଟା ଏବଭ୍ ଲାଗିବ। ତ ଆପଣମାନଙ୍କ ମନରେ ଏଇଠି ଗୋଟେ ପ୍ରଶ୍ନ ଆସୁଥିବ ଯେ ଯେଉଁଟା ଆମେ ଡାଇରେକ୍ଟ ସମୁଦ୍ରରୁ କଲେକ୍ସନ୍ ହେଇକି ଯେଉଁ ଦାନା ଦାନା ଲୁଣ, ତାକୁ ଯେଉଁ ମାଟିରେ ପକାଇଲା ପରେ ସେ ବହୁତ ଶୀଘ୍ର ମେଲ୍ଟ ହେଇଯାଉଛି, କିନ୍ତୁ ପକେଟ୍ ଲୁଣ ଏତେ ଶୀଘ୍ର ମେଲ୍ଟ ହେଉନି, ୟାର କାରଣ କ'ଣ? ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ୟାର କାରଣ କ'ଣ। ଏ ଯେଉଁ ମାର୍କେଟରୁ ଯେଉଁ ଲୁଣ ସବୁ ଆମେ ଆଣୁ, ଯେଉଁ ପକେଟ୍ ଲୁଣ, ସେଥିରେ ଗୋଟେ କେମିକାଲ ମିଶାଯାଏ, ଯାହାର ନାମ କି ଆଲୁମିନିୟମ ସିଲିକେଟ୍। ତ ଇଏ କେମିକାଲର କାମ କ'ଣ? ଇଏ କେମିକାଲ ଯେତେବେଳେ ଲୁଣରେ ମିଶିବ, ସେ ଲୁଣକୁ ଏତେ ଶୀଘ୍ର ମେଲ୍ଟ କରେଇ ଦେବନି। ମିନ୍ସ ଆପଣ ଯେଉଁ ଡାଇରେକ୍ଟ ପ୍ରୋସେସରେ ଯେଉଁ ଲୁଣ ଆଣିଥିଲେ, ଯେଉଁ ଦାନା ଦାନା ଲୁଣ, ସିଏ ତ ମେଲ୍ଟ ହେଇଯାଉଛି, ଆପଣଙ୍କ ସାମ୍ନାରେ ଆପଣ ଦେଖିପାରିବେ ଯେତେବେଳେ ଆପଣ ପ୍ରାକ୍ଟିକାଲ କରିବେ। କିନ୍ତୁ ଏ ଯେଉଁ ମାର୍କେଟରୁ ଯେଉଁ ପକେଟ୍ ଲୁଣ ଆଣିଥିବେ, ସିଏ ଏତେ ଶୀଘ୍ର ମେଲ୍ଟ ହେବନି। ୟାର ସିଧା ସିଧା ଯେଉଁ କାରଣ ହେଉଛି ଇଏ କେମିକାଲ। ଏ ଯେଉଁ ଆଲୁମିନିୟମ ସିଲିକେଟ୍ କେମିକାଲ, ସେ ଲୁଣକୁ ବହୁ ଟାଇମ୍ ଯାକ ମେଲ୍ଟ ହେବା ପାଇଁ ଦେବନି। ଆଉ ଗୋଟିଏ ପ୍ରାକ୍ଟିକାଲ ବିଷୟରେ ଆପଣ ଜାଣିପାରିଥିବେ, ଯଦି ଆପଣ ଲକ୍ଷ୍ୟ କରିଥିବେ, ବର୍ଷା ଦିନେ ଆପଣମାନେ ଲକ୍ଷ୍ୟ କରିଥିବେ, ଏଇ ଯେଉଁ ଡାଇରେକ୍ଟ ଯେଉଁ ସବୁ ଲୁଣ ଆସେ, ତାକୁ ଆପଣ କେଉଁଥିରେ ବି ରଖନ୍ତୁ, ସିଏ ପାଣି ହେଇଯିବ। କିନ୍ତୁ ଯେଉଁ ପକେଟ୍ ଲୁଣ ଆପଣ ଆଣିକି ରଖିଥିବେ, ସିଏ ପାଣି ତ ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ, ଏତେ ଶୀଘ୍ର ସିଏ ମେଲ୍ଟ ହେଇ ପାଣି ହେବନି। ତ ଏ କେବଳ ହିଁ କେବଳ କାରଣ ହେଉଛି ୟାର ଆଲୁମିନିୟମ ସିଲିକେଟ୍ କେମିକାଲ। ଆଉ ଗୋଟିଏ କେମିକାଲ ବିଷୟରେ ଜାଣିନିଅନ୍ତୁ। ଆପଣମାନେ ଜାଣିଥିବେ ଯେଉଁ ଆୟୋଡ଼ିନ୍ ଯୁକ୍ତ ଲୁଣ, ମାନେ ମାର୍କେଟରୁ ଯେଉଁ ଲୁଣ ଆଣନ୍ତି, ଆପଣମାନେ ଆଡ଼ଭର୍ଟାଇଜ୍ ବି ଦେଖିଥିବେ, ମାନେ ଆୟୋଡ଼ିନ୍ ଯୁକ୍ତ ଲୁଣ ଯଦି ଆପଣ ନ ଖାଇବେ ତ ଆପଣଙ୍କ ଗଳଗଣ୍ଡ ହେଇଯିବ, ଆପଣଙ୍କର ହାଡ଼ ଡ୍ୟାମେଜ୍ ହେଇଯିବ, ଏମିତି କରି ବିଭିନ୍ନ ରୋଗ ହୁଏ ବୋଲି ସେମାନେ ହିଁ କହିଥାନ୍ତି। ତ ସେଥିରେ ଯେଉଁ ଆୟୋଡ଼ିନ୍ ଯୁକ୍ତ ମିଶା ହୁଏ, ସେ ହେଉଛି ଇନ୍ଅର୍ଗାନିକ୍ ଆୟୋଡ଼ିନ୍, ଯାହାର ନାମ କି ପଟାସିୟମ୍ ଆୟୋଡାଇଡ୍। ଇଏ ଇନ୍ଅର୍ଗାନିକ୍ ଆୟୋଡ଼ିନ୍ ସେ ଲୁଣରେ ମିଶାଯାଏ, ଯାହାଫଳରେ କି ଆପଣ ଯେତେବେଳେ ସେ ଲୁଣ ଖାଇବେ ତ ଆପଣଙ୍କର ଆୟୋଡ଼ିନ୍ ବଢ଼ିଥାଏ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣଙ୍କ ଶରୀର ଯେତେବେଳେ ଆୟୋଡ଼ିନ୍ ଏକ୍ସଟ୍ରା ହେଇଥାଏ, ମାନେ ଯେତିକି ଆୟୋଡ଼ିନ୍ ଆପଣଙ୍କ ରହିବା କଥା ସେଇଥିରୁ ଯଦି ଏକ୍ସଟ୍ରା ହେଇଥାଏ, ତ ତାହେଲେ ଆପଣମାନେ ନପୁଂସକତାର ଶିକାର ହେଇଥାନ୍ତି। ପୁଅମାନଙ୍କ କେସେସରେ କ'ଣ ହୁଏ ନା, ତାଙ୍କ ସ୍ପାର୍ମ କାଉଣ୍ଟ କମ୍ ହେଇଯାଏ। ମହିଳାମାନଙ୍କ କେସେସରେ କ'ଣ ହୁଏ ନା, ତାଙ୍କର ଓଭୁଲେସନ୍ କମ୍ ହେଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଆମକୁ ଯେଉଁ ଆୟୋଡ଼ିନ୍ ରିକ୍ୱାରମେଣ୍ଟ, ତ ଆମେ କେମିତି ସେ ଆୟୋଡ଼ିନ୍ ପାଇବୁ? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଯେତେ ପ୍ରକାର ସବୁଜ ପନିପରିବା ଖାଉଛନ୍ତି ଆଉ ଯେତେ ପ୍ରକାର ମାଟି ତଳୁ ମିଳୁଥିବା ପନିପରିବା ଖାଉଛନ୍ତି, ଏଥିରେ ଭରପୁର ମାତ୍ରାରେ ଆୟୋଡ଼ିନ୍ ଅଛି। ଯେତିକି ଆୟୋଡ଼ିନ୍ ଆପଣଙ୍କୁ ଦରକାର, ସେତିକି ଆୟୋଡ଼ିନ୍ ସେଥିରେ ଅଛି। ଯଦି ଆପଣମାନେ ଏସବୁ ଜିନିଷ ଖାଉଥାନ୍ତି, ତ ତାହେଲେ ଆପଣଙ୍କୁ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା କିଛି ବି ଦରକାର ନାହିଁ। ଆଉ ଯଦି ବି ଆପଣ ଲୁଣ ଖାଇବେ, କେଉଁ ଲୁଣ ଖାଇବେ ଆଉ ସେଥିରେ ଯେଉଁ ଆୟୋଡ଼ିନ୍ ଆପଣଙ୍କୁ ମିଳିବ ସେ ମେଣ୍ଟେନ୍ ରହିବ, ଯେଉଁଟାକି ଆପଣଙ୍କ ଆୟୋଡ଼ିନ୍କି ଏକ୍ସଟ୍ରା କରାଇବନି, ସେ ବିଷୟରେ ମୁଁ କହି ରଖିବି। ତ ଆଉ ଯେଉଁ ଦୁଇ ପ୍ରକାର ଲୁଣ କଥା ମୁଁ କହିଲି, ଗୋଟିଏ ହେଉଛି ଯେଉଁ କଳା ଲୁଣ, ଯେଉଁଟା ବିଟ ଲୁଣ କୁହାଯାଏ, ଆଉ ଗୋଟେ ସୈନ୍ଧବ ଲୁଣ। ଏ ଦୁଇଟି ଲୁଣ ଆପଣ ଖାଇପାରିବେ। ତା ସହିତ ଯଦି ଆପଣ ପଇସା ଖର୍ଚ୍ଚ କରିପାରିବେନି, ତ ଡାଇରେକ୍ଟ ଯେଉଁ ଲୁଣ ମିଳୁଛି ସେ ଲୁଣକୁ ମଧ୍ୟ ଆପଣ ୟୁଜ୍ କରିପାରିବେ।
ଯଦି ତାର ଦାନା ବଡ଼ ବଡ଼ ହେଇଥାଏ, ତାକୁ ପାଉଡ଼ର କରି ଆପଣ ୟୁଜ୍ କରିପାରିବେ। କମ୍ ସେ କମ୍ ଏଥିରେ ଯେଉଁ ଆଇଡିନ୍ ମିଳିବ, ଇଏ ନ୍ୟାଚୁରାଲ୍ ଆଇଡିନ୍ ଆପଣଙ୍କୁ ମିଳିବ। କମ୍ ସେ କମ୍ ଇନଅର୍ଗାନିକ୍ ବା ଆର୍ଟିଫିସିଆଲ୍ ଆଇଡିନ୍ ତ ଆପଣଙ୍କୁ ମିଳିବନି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେତେ ମାତ୍ରାରେ ଆପଣ ଲୁଣ ଖାଇବେ? ପ୍ରତ୍ୟେକ ଦିନ ଜଣେ ଲୋକ, ଜଣେ ସୁସ୍ଥ ଲୋକ 5 ଗ୍ରାମ ଲୁଣ ଖାଇପାରିବ। ସୋ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆପଣମାନଙ୍କୁ କହି ରଖିବି, ମାର୍କେଟରୁ ଯେଉଁ ସବୁ ଲୁଣ ମିଳୁଛି, ସେସବୁ ଲୁଣଠୁ ଆପଣ ଦୂରେଇ ରହିବେ ଆଉ ଯେଉଁ ତିନି ପ୍ରକାର ଲୁଣ କଥା ମୁଁ କହିଲି, ସେ ଲୁଣକୁ ଆପଣ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଆପଣମାନେ ଏମିତି ପ୍ରକାରର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।